ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଡିସେମ୍ବର 12ରୁ ଡିସେମ୍ବର 18 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଡିସେମ୍ବର 12ରୁ ଡିସେମ୍ବର 18 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି? ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି? ଆପଣଙ୍କ ପାଇଁ ନ ଉପାୟ ଅଛି? ଜୟ ମହାଦେବ, ଜୟ ମା କାଳୀ, ଜୟ ଶନିଦେବ। ଭାଗ୍ୟ ସହିତ ଆପଣଙ୍କର ସିଧାସଳଖ ଲଢ଼େଇ ହେବ। ସମସ୍ତ ଅଦୃଶ୍ୟ ଶକ୍ତି ଯେଉଁମାନେ ଆପଣଙ୍କୁ ଏତେ ଦିନ ଧରି ଅଟକାଇ ରଖିଛନ୍ତି, ଆପଣଙ୍କ ପଥ ଅବରୋଧ କରୁଛନ୍ତି, ସେମାନେ ଏବେ ଆପଣଙ୍କ ସମ୍ମୁଖରେ ଠିଆ ହେବାକୁ ଯାଉଛନ୍ତି। ଏହି ଲଢ଼େଇ ହାରିବାର ନୁହେଁ, ଏହି ଲଢ଼େଇ ଆପଣଙ୍କୁ ଅଧିକ ଶକ୍ତିଶାଳୀ କରିବ। ଆପଣଙ୍କ ଜୀବନର ପ୍ରତ୍ୟେକ ନିଷ୍ପତ୍ତିରେ ଆପଣ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବେ, ଯେପରି ଏକ ନୂତନ ଶକ୍ତି ଆପଣଙ୍କୁ ଭିତରୁ ଠେଲି ଦେଉଛି। ଏତେ ଦିନ ଧରି ଆପଣଙ୍କୁ ଅଟକାଇ ରଖିଥିବା ଭୟ ଏବଂ ଚିନ୍ତା ଗୋଟିଏ ପରେ ଗୋଟିଏ ଦୂର ହୋଇଯିବ। ଏହି ସମୟରେ ଅନେକ ଲୋକ ଆପଣଙ୍କ ସଫଳତାକୁ ନେଇ ଈର୍ଷା କରିପାରନ୍ତି। କେହି କେହି ଆପଣଙ୍କୁ ଅଟକାଇବାକୁ ମଧ୍ୟ ଚେଷ୍ଟା କରିପାରନ୍ତି, କିନ୍ତୁ ମୀନ, ଥରେ ଆପଣ ନିଜ ରାସ୍ତାରେ ଯିବା ଆରମ୍ଭ କଲେ, କେହି ଆପଣଙ୍କ ପଦକ୍ଷେପକୁ ଅଟକାଇ ପାରିବେ ନାହିଁ। ଆପଣଙ୍କ ଭାଗ୍ୟ ମଧ୍ୟ ଆପଣଙ୍କୁ ରାସ୍ତା ଦେଖାଇବାକୁ ଆରମ୍ଭ କରିବ। ଅଟକି ରହିଥିବା କାର୍ଯ୍ୟ ହଠାତ୍ ଖୋଲିବାକୁ ଆରମ୍ଭ କରିବ। ମନୋବଳ ଏତେ ଶକ୍ତିଶାଳୀ ହେବ ଯେ ଆପଣ ନିଜ ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହେବେ। ଏହି 7 ଦିନ ମଧ୍ୟରେ ଆପଣଙ୍କ ଜୀବନ ଏପରି ଭାବରେ ବଦଳିବାକୁ ଯାଉଛି, ଯାହା ଆପଣ ପୂର୍ବରୁ କେବେ ଭାବିନଥିଲେ। ଜୀବନର ଯେଉଁ କ୍ଷେତ୍ର ଏତେ ଦିନ ଧରି ଅଟକି ରହିଥିଲା, ଯେଉଁଠାରେ ବାରମ୍ବାର ବିଫଳତା ଆସୁଥିଲା, ଯେଉଁଠାରେ ଆଶା ଥିଲା କିନ୍ତୁ କୌଣସି ଫଳ ମିଳିନଥିଲା, ସେହି ସମସ୍ତ ସ୍ଥାନ ଆଲୋକିତ ହୋଇଯିବ। ଆପଣ ବୁଝିପାରିବେ ନାହିଁ ଯେ ପରିସ୍ଥିତି ଆପଣଙ୍କ ସପକ୍ଷରେ କିପରି ପରିଣତ ହେଲା। ହନୁମାନଜୀ, ମା ଲକ୍ଷ୍ମୀ, ମହାଦେବଙ୍କ ଆଶୀର୍ବାଦ ଏହି ସମୟରେ ଏପରି କାମ କରିବ ଯେ ଆପଣ ଯେଉଁଠି ବି ଦେଖିବେ, ସୁଯୋଗର ଦ୍ୱାର ଖୋଲି ଚାଲିଯିବ। ଏହି ସମୟରେ ଆପଣଙ୍କ ହୃଦୟରୁ ଏକ ନୂତନ ଶକ୍ତି ଉଦୟ ହେବ। ଯେଉଁମାନେ ଏତେ ଦିନ ଧରି କାମ କରିବାକୁ ଦ୍ୱିଧା କରୁଥିଲେ, ହଠାତ୍ ସାହସ ଆସିବ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝିଛନ୍ତି, ଆପଣଙ୍କୁ କମ୍ ଆକଳନ କରିଛନ୍ତି, ସେମାନଙ୍କ ଦୃଷ୍ଟିରେ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ କଥାର ଓଜନ ବଢ଼ିବ। ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ। ଆପଣଙ୍କ ମତାମତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ କାର୍ଯ୍ୟସ୍ଥଳ କିମ୍ବା ବ୍ୟବସାୟରେ କିଛି ପରିବର୍ତ୍ତନ ହେବ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ଏକ ବଡ଼ ରାସ୍ତା ଖୋଲିବ। ଏମିତି ଲାଗିବ ଯେ ଅବରୋଧ ହୋଇଥିବା ରାସ୍ତାଗୁଡ଼ିକ ଗୋଟିଏ ପରେ ଗୋଟିଏ ଖସିଯାଉଛି ଏବଂ ନୂତନ ସମ୍ଭାବନାର ଆଲୋକ ଆପଣଙ୍କ ସମ୍ମୁଖରେ ରହିଛି। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଏହା ଏକ ବହୁତ ଶକ୍ତିଶାଳୀ ସମୟ। ଅଟକି ରହିଥିବା ଅର୍ଥ ଫେରସ୍ତ ମିଳିପାରେ। ଯେଉଁମାନଙ୍କ ଉପରେ ଆପଣଙ୍କର ଋଣ ରହିଛି, ସେମାନେ ନିଜେ ଆପଣଙ୍କ ସହ ଯୋଗାଯୋଗ କରିପାରିବେ। କୌଣସି ନୂଆ ଚାକିରି କିମ୍ବା ବ୍ୟବସାୟ ପ୍ରସ୍ତାବ ଆସିପାରେ ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଭାବେ ଦ୍ୱାର ଖୋଲି ଯାଇପାରେ। ଏକ ନୂଆ ସୁରକ୍ଷା, ନୂଆ ଜୀବନ, ନୂଆ ଜୀବନ। ଅନେକ ଲୋକ ଏହି ସମୟରେ କିଛି ନୂଆ କିଣିପାରନ୍ତି କିମ୍ବା ଜୀବନରେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ସମ୍ପର୍କ ମଧ୍ୟ ବହୁତ ଭଲ। ପରିବାର ସହିତ ଭାବନାତ୍ମକ ଦୂରତା ହ୍ରାସ ପାଇବ, ଭୁଲ ବୁଝାମଣା ଦୂର ହେବ ଏବଂ ଆପଣଙ୍କୁ ପ୍ରିୟଜନଙ୍କଠାରୁ ପ୍ରେମ ଏବଂ ସମର୍ଥନ ମିଳିବ। ଯେଉଁମାନେ ଜୀବନରେ ଦୀର୍ଘ ସମୟ ଧରି କୌଣସି ଦୁଃଖ କିମ୍ବା ବୋଝ ଭୋଗିଛନ୍ତି, ସେମାନେ ସେହି ଦୁଃଖରୁ ବାହାରିବା ପାଇଁ ଏକ ଉପାୟ ଖୋଜିବେ। ଏହି ସମୟରେ କିଛି ଲୋକ ଆପଣଙ୍କ ଜୀବନରେ ମଧ୍ୟ ଆସିପାରନ୍ତି, ଯେଉଁମାନେ ଭବିଷ୍ୟତରେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ପ୍ରେମ ବୃଦ୍ଧି ପାଇବ, ବୈବାହିକ ଜୀବନରେ ମଧୁରତା ଫେରିବ। ଦୀର୍ଘଦିନର ଆଶା, ଇଚ୍ଛା କିମ୍ବା ଆଶା ଆପଣଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ ଆକାର ନେବାକୁ ଆରମ୍ଭ କରିବ। ଏମିତି ଲାଗୁଛି ଯେ ଭଗବାନ ଆପଣଙ୍କ ପାଇଁ ଏକ ନୂଆ ରାସ୍ତା ଖୋଲି ଦେଉଛନ୍ତି। ଆପଣ ଯେଉଁଠିକି ଯିବେ, ଭଲ ଶକ୍ତି ଆପଣଙ୍କ ସହିତ ରହିବ। ଏହି ସମୟରେ ଯାତ୍ରା କରିବାର ସମ୍ଭାବନା ରହିଛି। ହଠାତ୍ କୌଣସି ସ୍ଥାନରୁ ଭଲ ଖବର ଆସିପାରେ, ଘରେ ଖୁସିର ବାତାବରଣ ସୃଷ୍ଟି ହୋଇପାରେ। ଏବଂ ଶତ୍ରୁ କିମ୍ବା ପ୍ରତିଦ୍ୱନ୍ଦ୍ୱୀଙ୍କ ବିଷୟରେ ମୁଁ କେବଳ ଏହା କହିବି, ସେମାନେ ନିଜେ ଦୁର୍ବଳ ହୋଇଯିବେ। ଯେଉଁମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଥିଲେ, ସେମାନଙ୍କର ଶକ୍ତି ଭାଙ୍ଗିଯିବ ଏବଂ ଆପଣଙ୍କ ଭାଗ ସମ୍ମୁଖରେ ସେମାନଙ୍କର କୌଣସି ଶକ୍ତି ରହିବ ନାହିଁ। ଏହି ସମୟରେ ଆଉ ଏକ ବଡ଼ ପରିବର୍ତ୍ତନ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି ଯେ ଆପଣଙ୍କ ଭାଗ ଗତି ହଠାତ୍ ଦ୍ରୁତତର ହୋଇଯିବ। ଯେଉଁ କାର୍ଯ୍ୟଗୁଡ଼ିକରେ ଆପଣ ଏତେ ଦିନ ଧରି ମନ୍ଥର ଗତିରେ ଆଗକୁ ବଢ଼ୁଛନ୍ତି, ସେଗୁଡ଼ିକ ଏମିତି ଆଗକୁ ବଢ଼ିବାକୁ ଆରମ୍ଭ କରିବ, ଯେମିତି କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କୁ ଉପରକୁ ଉଠାଉଛି। ତୁମର ଯୋଜନା, ତୁମର ଚିନ୍ତାଧାରା, ତୁମର ସ୍ୱପ୍ନ ସବୁକିଛି ଉପରେ ଆଲୋକ ଚମକିବାକୁ ଦିଅ ଏବଂ ତୁମେ ଅନୁଭବ କରିବ ଯେ ତୁମର ପଥ ସଠିକ୍, ତୁମର ଲକ୍ଷ୍ୟ ସଠିକ୍ ଏବଂ ତୁମର ସମୟ ଆସିଛି। ଆପଣ ବୁଝିପାରିବେ କେଉଁଠି ଭୁଲ ହୋଇଛି, କେଉଁଠି ସଂଶୋଧନର ଆବଶ୍ୟକତା ରହିଛି ଏବଂ ଆପଣଙ୍କୁ ଯେକୌଣସି ଦିଗରେ ସଫଳତା ମିଳିବ। ଏହି ସମୟରେ ଆପଣଙ୍କ ସମ୍ମୁଖରେ କିଛି ସୁଯୋଗ ଆସିବ, ଯାହା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରଖିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ନୂଆ ଶକ୍ତି ମିଳିବ। ଶରୀର ଭିତରେ ଜମା ହୋଇଥିବା ଥକାପଣ ଦୂର ହେବ, ମନ ସତେଜ ହେବ ଏବଂ ନକାରାତ୍ମକ ଶକ୍ତି ଦୂର ହେବ। ଯେଉଁମାନେ ଦୀର୍ଘ ସମୟ ଧରି ଚାପ ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ମହାନ ଶାନ୍ତି ଏବଂ ପୁନର୍ଜାଗରଣର ସମୟ। ଏହି ସପ୍ତାହରେ ଆପଣଙ୍କ ସମ୍ପର୍କରେ ବଡ଼ ପରିବର୍ତ୍ତନ ହୋଇପାରେ। କାହା ସହିତ ଭୁଲ ବୁଝାମଣା ଦୂର ହେବ ଏବଂ କାହା ସହିତ ନୂତନ ବନ୍ଧୁତା କିମ୍ବା ନୂତନ ସମ୍ପର୍କ ସ୍ଥାପନ ହୋଇପାରେ। ପ୍ରେମ କ୍ଷେତ୍ରରେ ଆପଣ ଅନୁଭବ କରିବେ ଆପଣଙ୍କ ପ୍ରତି ସମ୍ମାନ, ପ୍ରେମ ଏବଂ ମୂଲ ପୂର୍ବ ଅପେକ୍ଷା ବହୁତ ଅଧିକ ବୃଦ୍ଧି ପାଉଛି। ଯେଉଁମାନେ ଅବିବାହିତ, ସେମାନଙ୍କ ଜୀବନରେ ନୂତନ ବ୍ୟକ୍ତିଙ୍କ ପ୍ରବେଶର ସମ୍ଭାବନା ମଧ୍ୟ ବହୁତ ଶକ୍ତିଶାଳୀ। ଆଗାମୀ ଦିନରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କେବଳ ରୋଜଗାର ନୁହେଁ, ବରଂ ଅର୍ଥ ସଞ୍ଚୟ ଏବଂ ପରିଚାଳନା ମଧ୍ୟ ଏହି ଉଭୟ ଦିଗ ଅଧିକ ଶକ୍ତିଶାଳୀ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଏକ ବହୁତ ବଡ଼ କଥା ଅନୁଭବ କରିବେ। ଯଦି ଆପଣ କୌଣସି ସ୍ଥାନରେ ନିବେଶ କରନ୍ତି, ତେବେ ଲାଭ। ଯଦି ଆପଣ କୌଣସି ସ୍ଥାନରେ ନିବେଶ କରନ୍ତି, ତେବେ କ୍ଷତି। ହଠାତ୍ କୌଣସି ପୁରୁଣା ଟଙ୍କା, ଦାତତ କିମ୍ବା ବକେୟ ଫେରସ୍ତ ଆସିପାରେ। ସବୁଠାରୁ ଖୁସିର କଥା ହେଉଛି ଯେ ଡିସେମ୍ବର 12ରୁ 18 ମଧ୍ୟରେ ଆପଣଙ୍କ ଜୀବନର ଦୁଃଖ, ଭାବପ୍ରବଣ ଯନ୍ତ୍ରଣା କିମ୍ବା ବିଫଳତାରୁ ସ୍ୱାଧୀନତାର ଦ୍ୱାର ଖୋଲିଯିବ, ଯାହା ଆପଣଙ୍କୁ ବର୍ଷ ବର୍ଷ ଧରି ପଛରେ ପକାଇଥିଲା। ଆପଣଙ୍କୁ ଲାଗୁଛି ଯେ ଆପଣ ଏକ ଲମ୍ବା ଅନ୍ଧାର ସୁଡ଼ଙ୍ଗରୁ ବାହାରକୁ ଯାଉଛନ୍ତି। ପରିବର୍ତ୍ତନ କେବଳ ବାହାରେ ନୁହେଁ, ଭିତରେ ମଧ୍ୟ ହୋଇଥାଏ। ଆପଣ ଜଣେ ନୂଆ ବ୍ୟକ୍ତି ହେବାକୁ ଯାଉଛନ୍ତି। ମହାଦେବଙ୍କ ଆଶୀର୍ବାଦ ଆପଣଙ୍କ ଚାରିପାଖରେ ଅଦୃଶ୍ୟ ଢାଲ ସୃଷ୍ଟି କରିବ ଏବଂ ଆପଣଙ୍କ ଭାଗକୁ ଏପରି ଭାବରେ ରକ୍ଷା କରିବ ଯେ କେହି ଆପଣଙ୍କ ଉପରେ ନଜର ରଖିପାରିବେ ନାହିଁ। ବନ୍ଧୁଗଣ, ଏହି ସମୟରେ କେବଳ ଗୋଟିଏ କଥା ମନେ ରଖନ୍ତୁ, ନିଜ ଶକ୍ତିକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଆପଣଙ୍କ ଭିତରେ ଝଲସି ଉଠୁଥିବା ଆଲୋକ ଆପଣଙ୍କୁ ବହୁତ ଦୂର ନେଇଯିବ। ଆପଣ ଯାହା ହରାଇଛନ୍ତି, ତାହା ପୁନରୁଦ୍ଧାର ହେବ। ଆପଣ ଯାହା ଚାହୁଁଥିଲେ, ତାହା ପୂରଣ ହେବ ଏବଂ ଯାହା ଆପଣଙ୍କୁ ଅଟକାଇ ରଖିଛି, ତାହା ଭାଙ୍ଗିବା ଆରମ୍ଭ କରିବ। ହୁଏତ ଆପଣ ଦୀର୍ଘ ସମୟ ଧରି କୌଣସି ସୁଯୋଗକୁ ଅପେକ୍ଷା କରିଥିବେ, ହୁଏତ ଆପଣଙ୍କୁ କୌଣସି ଫଳାଫଳ ମିଳୁନାହିଁ। ଏହି ପ୍ରତୀକ୍ଷା 7 ଦିନ ମଧ୍ୟରେ ଶେଷ ହୋଇପାରେ। ଆପଣଙ୍କ କଠିନ ପରିଶ୍ରମ ଶେଷରେ ଫଳପ୍ରଦ ହେବ। ଆପଣଙ୍କ ଚିନ୍ତାଧାରାରେ ବଡ଼ ପରିବର୍ତ୍ତନ ଆସିପାରେ। ମନ ଅଧିକ ଶାନ୍ତ ରହିବ। ଆପଣ ବହୁତ ଶୀଘ୍ର ନିଷ୍ପତ୍ତି ନେବାକୁ ସକ୍ଷମ ହେବେ ଏବଂ ନକାରାତ୍ମକ ଚିନ୍ତାଧାରା ଧୀରେ ଧୀରେ ଦୂର ହୋଇଯିବ।
ଆପଣ କେବେ ଜାଣିପାରିବେ ନାହିଁ ଯେ ଆପଣଙ୍କ ମନ କେବେ ଏତେ ସ୍ପଷ୍ଟ ହୋଇଥାଏ। ହଠାତ୍ ମୋ ମୁଣ୍ଡ ଉପରେ ଥିବା ମେଘଗୁଡ଼ିକ ଅଦୃଶ୍ୟ ହୋଇଯାଇଥିବା ପରି ଲାଗୁଥିଲା। ଅନ୍ୟ ପକ୍ଷରେ, ଆପଣ ଜୀବନରେ କିଛି ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ, ଯେଉଁମାନେ ଭବିଷ୍ୟତରେ ଆପଣଙ୍କୁ ଅନେକ ବଡ଼ କାର୍ଯ୍ୟରେ ସାହାଯ୍ୟ କରିବେ। ଥରେ ଏଭଳି ବ୍ୟକ୍ତି ଜୀବନରେ ଆସିଲେ ଭାଗ୍ୟ ଦିଗ ମଧ୍ୟ ବଦଳି ଯାଇଥାଏ। ତେଣୁ ନୂଆ ପରିଚିତଙ୍କୁ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ଜୀବନରେ ଦୀର୍ଘ ସମୟ ଧରି ଅସମ୍ପୂର୍ଣ୍ଣ ରହିଯାଇଥିବା କାର୍ଯ୍ୟଗୁଡ଼ିକ ଆଶ୍ଚର୍ଯ୍ୟଜନକ ଭାବେ ସହଜରେ ସମାଧାନ ହୋଇଯିବ। ଯେଉଁ ସ୍ଥାନରେ ଆପଣଙ୍କୁ ବାରମ୍ବାର ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡୁଥିଲା, ଯେଉଁ ରାସ୍ତାରେ ଆପଣଙ୍କୁ କେହି ପଛରୁ ଅଟକାଇ ରଖିଥିବା ଭଳି ଲାଗୁଥିଲା, ସେହି ସବୁ ରାସ୍ତା ଏବେ ଆପେ ଆପେ ପ୍ରଶସ୍ତ ହେବାକୁ ଲାଗିବ। ଏମିତି ଲାଗୁଛି ଯେମିତି ଏକ ଅଦୃଶ୍ୟ ହାତ ଆପଣଙ୍କ ପାଇଁ ସବୁକିଛି ପ୍ରସ୍ତୁତ କରୁଛି। ଏପରିକି ଯେଉଁ ଲୋକମାନେ କିମ୍ବା ପରିସ୍ଥିତି ଆପଣଙ୍କୁ ଏତେ ଦିନ ଧରି ଅଟକାଇ ରଖିଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଆଉ ନିୟନ୍ତ୍ରଣ କରିପାରିବେ ନାହିଁ। ଆପଣ ସେମାନଙ୍କ ଉପରେ ଏପରି ଏକ ସ୍ଥାନରେ ଠିଆ ହେବେ, ଯେଉଁଠାରେ ଅନ୍ୟ କେହି ଆପଣଙ୍କ ସ୍ଥିରତା, ଆପଣଙ୍କ ଚିନ୍ତାଧାରା ଏବଂ ଆପଣଙ୍କ ଇଚ୍ଛାକୁ ପ୍ରଭାବିତ କରିପାରିବେ ନାହିଁ। ତୁମେ ବୁଝିପାରିବ ଯେ ତୁମର ଶକ୍ତି, ତୁମର ଅଧିକାର ଏବଂ ତୁମର ମର୍ଯ୍ୟାଦା ହିଁ ସମସ୍ତ ଜିନିଷ ବର୍ତ୍ତମାନ ଅନ୍ୟ କାହା ଅପେକ୍ଷା ବହୁତ ଅଧିକ ମୂଲ୍ୟବାନ। ତୁମେ ଲଢ଼ିବ ନାହିଁ, ତୁମେ କୌଣସି କ୍ରୋଧ ପ୍ରଦର୍ଶନ କରିବ ନାହିଁ, କିନ୍ତୁ ତୁମେ ତୁମର ସ୍ଥିତି ସ୍ପଷ୍ଟ କରିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ, ଆପଣଙ୍କ ଜୀବନର ନିୟମ, ଦିନଚର୍ଯ୍ୟା ଏବଂ ଶୃଙ୍ଖଳା ଆପଣ ନିଜେ ସ୍ଥିର କରିବେ। ପୂର୍ବରୁ ବିରକ୍ତିକର ଥିବା ଜିନିଷ ଏବେ ଆପଣଙ୍କୁ ଖୁସି କରିବ। ଆପଣ ନିଜ ସମୟକୁ ମୂଲ୍ୟ ଦେବା ଶିଖିବେ, ନିଜ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବା ଶିଖିବେ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ଭବିଷ୍ୟତକୁ ଆହୁରି ଶକ୍ତିଶାଳୀ କରିବ। ଏହି ସପ୍ତାହରେ ଆପଣଙ୍କୁ କାହାଠାରୁ ଅପ୍ରତ୍ୟାଶିତ ସାହାଯ୍ୟ କିମ୍ବା ଶୁଭେଚ୍ଛା ମିଳିପାରେ। ଏପରି କିଛି ଲୋକ ରହିବେ ଯାହାଙ୍କ ବିଷୟରେ ଆପଣ ପୂର୍ବରୁ ଚିନ୍ତା କରିନଥିଲେ, କିନ୍ତୁ ସେହି ବ୍ୟକ୍ତି ଆପଣଙ୍କ ରାସ୍ତା ଖୋଲିବାରେ ଏକ ବଡ଼ ଭୂମିକା ଗ୍ରହଣ କରିପାରନ୍ତି। ପୁଣି ଏପରି କିଛି ଲୋକ ଥାଇପାରନ୍ତି ଯେଉଁମାନଙ୍କୁ ଆପଣ ଭାବୁଥିଲେ ଯେ ସେମାନେ ଆପଣଙ୍କ ଅତି ନିକଟତର, କିନ୍ତୁ ସେମାନେ ହଠାତ୍ ଦୂରେଇ ଯିବେ ଏବଂ ତାହା ହିଁ ଆପଣଙ୍କ କଲ୍ୟାଣ ହେବ। ଏହି ସମୟରେ ଜୀବନର କିଛି ଅଧ୍ୟାୟ ସମାପ୍ତ ହେବ ଏବଂ କିଛି ନୂତନ ଅଧ୍ୟାୟ ଆରମ୍ଭ ହେବ। ପୁରୁଣା ଭୁଲ, ପୁରୁଣା ଯନ୍ତ୍ରଣା, ପୁରୁଣା ପ୍ରତିଶ୍ରୁତି ସବୁ କିଛି ସମୟ ସହିତ ଚାଲିଯିବ। ନୂତନ ସମ୍ପର୍କ, ନୂତନ ସୁଯୋଗ, ନୂତନ ବିଶ୍ୱାସ ଏବଂ ନୂତନ ଶକ୍ତି ସହିତ ଆପଣ ପୁଣିଥରେ ନିଜର ଯାତ୍ରା ଆରମ୍ଭ କରିବେ। ଏହି ନୂଆ ରାସ୍ତା ଆପଣଙ୍କୁ ସେହି ସ୍ଥାନକୁ ନେଇଯିବ ଯେଉଁଠାରେ ଆପଣ ଯିବାକୁ ଚାହୁଁଛନ୍ତି। ଜୟ ମହାଦେବ, ଜୟ ମା କାଳୀ, ଜୟ ଶନିଦେବ।